ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର କଟୋରି ପାର୍ଟ କେମିତି ଜଏଣ୍ଟ କରାଯିବ ସେଇଟା ଆଜି ଶିଖିବା। କିଛି ଜଣ ମୋତେ କମେଣ୍ଟ କରିଥିଲେ କି ସେମାନଙ୍କର କଟୋରି ଯେତେବେଳେ ଏସ୍ ପଟି ସହିତ ଜଏଣ୍ଟ କରୁଛନ୍ତି ତ କଟୋରି ଠାରୁ ଏସ୍ ପଟି ତାଙ୍କର ବଡ଼ ହେଇଯାଉଛି ଆଉ କଟୋରି ତାଙ୍କର ଅସାଇଜ୍ ହେଇକି ବି ରହୁଛି। ତ ଦେଖନ୍ତୁ, କଟୋରି ପାର୍ଟକୁ ଯଦି ଆମେ ସାଇଜ୍ ଭାବରେ ନ ଲଗାଇବା ତାହେଲେ ଫିଟିଂ ବିଲକୁଲ ଠିକ୍ ଆସିବନି ଆଉ ଫିନିସିଂ ବି ଲାଗିବନି। ଯଦି କଟିଂ ଠିକ୍ ଭାବରେ ହେଇଥିବ ତାହେଲେ ଷ୍ଟିଚିଂ କଲା ଟାଇମ୍ରେ ବି କିଛି ଅସୁବିଧା ହେବନି। ଆପଣମାନେ କ'ଣ କରୁଛନ୍ତି ନା କଟିଂ କଲା ଟାଇମ୍ରେ ବହୁତ ବଡ଼ କରିକି କଟିଂ କରୁଛନ୍ତି। ଆପଣମାନେ ଭାବୁଥିବେ କି ଆମେ ଯଦି ଠିକ୍ ମାପ ହିସାବରେ କଟିଂ କରିବା ତାହେଲେ ଆମର କଟୋରି କାଳେ ଛୋଟ ହେଇଯିବ। ତ ସେମିତି ଭାବିକି କ'ଣ କରନ୍ତି ନା କଟୋରି ପାର୍ଟ ହେଉ କିମ୍ବା ଏସ୍ ପଟି ହେଉ ତାକୁ ବଡ଼ କରି କଟିଂ କରିଦିଅନ୍ତି, ଯାହାଦ୍ୱାରା କି ସିଲେଇ କଲା ଟାଇମ୍ରେ ଆପଣମାନଙ୍କୁ ବହୁତ ଅସୁବିଧା ହେଇଥାଏ। ମୋ ପାଖରେ କିଛି ଜଣ ସିଲେଇ ଶିଖୁଛନ୍ତି, ତ ସେମାନେ ଏମିତି ହିଁ କରନ୍ତି, କାଳେ କଟୋରି ପାର୍ଟ ଛୋଟ ପଡ଼ିଯିବ ସେଥିପାଇଁ ବଡ଼ କରି କାଟନ୍ତି। ଚାଲନ୍ତୁ ଆମେ ଏବେ କଟୋରି ପାର୍ଟକୁ କେମିତି ଜଏଣ୍ଟ କରିବା ସେଇଟା ଜାଣିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପସନ୍ର ଲିଙ୍କ୍ ଅଛି, ଦେଖିପାରିବେ। କଟୋରୀର ଯେଉଁ ଫାଷ୍ଟ ପାର୍ଟ ଅଛି ସେଇ ପାର୍ଟକୁ ଆମେ ସାମ୍ନାସାମ୍ନି କରିକି ଏମିତି ରଖିବେ ଆଉ ସେକେଣ୍ଡ ପାର୍ଟକୁ ନେବେ। ଦେଖନ୍ତୁ, ସେକେଣ୍ଡ ପାର୍ଟର ଯେଉଁ ଆମର ଗୋଟେ ପଟ ସାଇଡ଼୍ ଅଛି ଆମର ଚଉଡ଼ା କମ୍ ଅଛି ଆଉ ଗୋଟେ ପଟ ସାଇଡ଼୍ ଆମର ଚଉଡ଼ା ଅଧିକା ଅଛି। ଯେଉଁଟା ଆମର ଚଉଡ଼ା କମ୍ ଅଛି ସେଇଟାକୁ ଏଇପଟ ସାଇଡ଼୍କୁ ଦେବେ। ଯେଉଁ ପଟ ସାଇଡ଼୍ରେ ଆମର ହୁକ ଆଉ ହାଇପଟି ଲାଗେ ସେଇ କଡ଼ ସାଇଡ଼୍କୁ ହିଁ ଚଉଡ଼ା କମ୍ ବାଲାଟା ଦେବେ। ଏବେ ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟ ଯେଉଁଟା ଅଛି ତାର ମଝି ପଏଣ୍ଟ ଏମିତି ବାହାର କରିବେ। ଏମିତି ଫୋଲ୍ଡ କରିକିରି ତାର ଏମିତି ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବେ। ସେକେଣ୍ଡ ପାର୍ଟର ବି ସେମିତି ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିନେବେ। ଏବେ ଦୁଇଟା ଯାକର ମିଡ଼ିଲ୍ ପଏଣ୍ଟ ସହିତ ଏମିତି ରଖିବେ, ସାଇଜ୍ କରିକି ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ସହିତ ଏମିତି ରଖିବେ। ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିବେ ଆଉ ଯେତିକି ମାର୍ଜିନ୍ ନେଇକି ସିଲେଇ କରୁଛନ୍ତି ସେଇ ହିସାବରେ ଏଠି ଏମିତି ସିଲେଇ କରିବେ। ବିଲକୁଲ କପଡ଼ାକୁ ଟାଣିବେନି, ହାଲକା ଭାବରେ ହିଁ ରଖିବେ। ଏଠି କୌଣସି ପାର୍ଟ ବି ଛୋଟ ବଡ଼ ହେବନି। ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ସହିତ ଯୋଡ଼ିକିରି ଆପଣମାନେ ଏମିତି ସାଇଜ୍ କରିକି ସିଲେଇ କରିବେ। ଏଇଠି ଦେଖିପାରୁଥିବେ ପୁରା ସାଇଜ୍ ହେଇକି ଆମର ସିଲେଇ ହେଇଛି। ଯଦି ସାଇଡ଼୍ରେ ଆମର ସୁତେ ଦୁଇ ସୁତୁ କପଡ଼ା ବାହାରିକି ରହୁଛି ତାହେଲେ କିଛି ଅସୁବିଧା ନାହିଁ, ତାହେଲେ ସାଇଜ୍ କରିକି କଟିଂ କରିଦେବେ। ଏଇଥିରେ ସବୁବେଳେ ଡବଲ୍ ସିଲେଇ ହିଁ କରିବେ। ଏବେ କ'ଣ କରିବେ ନା ଏଇ ଯେଉଁ କଟୋରୀର ଦୁଇ ମୁହଁର ଯେଉଁ ସିଲେଇ ଅଛି ସେଇ ଦୁଇ ମୁହଁକୁ ଏମିତି ସମାନ ଭାବରେ ରଖିବେ ଆଉ ଏଇଠି ଆମେ ଟକ୍ସ ପକାଇବା। ଏଇଥିରେ ଆମେ ହାଫ୍ ଇଞ୍ଚର ଟକ୍ସ ପକାଇବା। ଏଇଠି ଆପଣମାନେ ମନେ ରଖନ୍ତୁ, ଡବଲ କଟୋରି ବ୍ଲାଉଜରେ ହାଫ୍ ଇଞ୍ଚର ହିଁ ଟକ୍ସ ପଡ଼ିଥାଏ। ହାଫ୍ ଇଞ୍ଚରୁ କମ୍ ବରଂ ପକାଇବେ, କିନ୍ତୁ ଅଧିକା ବିଲକୁଲ ପକାଇବେନି। ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚର ହିଁ ମାର୍କ କଲି। ଆଉ ଯେଉଁ ଆମର ମଝି ସିଲେଇ ଭାଗ ଅଛି କଟୋରୀର, ଆଉ ସେଇଠୁ ହାଫ୍ ଇଞ୍ଚ ତଳକୁ ଛାଡ଼ିକିରି ହିଁ ଆମେ ଏମିତି ତିର୍ଛା ଭାବରେ ଏଇ ପର୍ଯ୍ୟନ୍ତ ଆମେ ଟକ୍ସ ପକାଇବା। ଦେଖନ୍ତୁ, ଏମିତି ଟକ୍ସ ପକାଇବେ ଆଉ ତା ଉପର ସାଇଡ଼୍ରେ ନଖରେ ଟିକେ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର ଭାବରେ ଆମର ଏଠି ପପ୍ ବାହାରିଗଲା। ଏହିପରି ଭାବରେ ଆରପଟ କଟୋରୀକୁ ବି ସେମିତି ଆମେ ଯୋଡ଼ି ନେବା।
ଏଇଠି ଆମର ଦୁଇଟା ଯାକ ପଫ୍ ଆମେ ସିଲେଇ କରିନେଲେ। ଏବେ ଆମେ ଏସ୍ ପଟି ଯୋଡ଼ିବା। ଏସ୍ ପଟି ଯେତେବେଳେ ଯୋଡ଼ୁଛନ୍ତି, ସେତେବେଳେ ଧ୍ୟାନ ରଖିକି ଯୋଡ଼ିବେ, କାହିଁକିନା ଆର୍ମ ହୋଲ୍ ସାଇଡ଼୍ ଆଉ ଏସ୍ ପଟିର ଯେଉଁ ଆମର କଟୋରୀ ଯୋଡ଼ା ହୁଆ ସାଇଡ଼୍ ପୁରା ପାଖାପାଖି ସେମ୍ ରହେ। ତ ସେଥିପାଇଁ ଆପଣମାନେ ଚେକ୍ କରିକି ହିଁ ଯୋଡ଼ିବେ। ଏସ୍ ପଟିକୁ ଏମିତି ସାଇଜ୍ କରିକି ରଖିବେ। ଆପଣମାନେ ତଳ ପଟରୁ ସିଲେଇ କରିପାରିବେ କିମ୍ବା ଉପର ପଟରୁ ବି ସିଲେଇ କରିପାରିବେ। ଯେମିତି ବି ସିଲେଇ କରୁଛନ୍ତି କରନ୍ତୁ, ଫିଟିଂ ଆଉ ଫିନିସିଂ ପୁରା ସେମ୍ ଆସିବ। ତ ମୁଁ ଗୋଟେ ପଟ ସାଇଡ଼୍ ତଳ ପଟରୁ ସିଲେଇ କରିକି ଦେଖେଇବି ଆଉ ଗୋଟେ ପଟ ସାଇଡ଼୍ ଉପର ପଟରୁ ହିଁ ସିଲେଇ କରି ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ ତଳ ପଟ ସାଇଡ଼ରୁ ସିଲେଇ କରୁଛି। କଟୋରୀର ଯେଉଁ ତଳ ପାର୍ଟ ଅଛି, ସେଇଟା ଆମର ସିଧା ଅଛି, ସିଧା କପଡ଼ା। କଟୋରୀର ତଳ ପାର୍ଟର ପର୍ଯ୍ୟନ୍ତ ଆମେ ସିଧା ଭାବରେ ସିଲେଇ କରିବା। ଆଉ ଉପର ପାର୍ଟକୁ ଯେତେବେଳେ ଆମେ ସିଲେଇ କରିବା, ଦେଖନ୍ତୁ, ଦୁଇଟା ଏସ୍ ପଟି ଆଉ କଟୋରୀ ପାର୍ଟକୁ ଆମେ ଏମିତି ସାଇଜ୍ କରିକି ଧରିବା, ହାଲକା ଭାବରେ ଆମେ ସିଲେଇ କରିବା, କାହିଁକି ନା କଟୋରୀର ଯେଉଁ ଆମର ଫାଷ୍ଟ ପାର୍ଟ ଅଛି, ସେଇଟା ଆମର ପୁରା ରାଉଣ୍ଡ ଟାଇପ୍ର କଟିଂ ଅଛି। ତ ସେ ଜାଗାରେ କପଡ଼ା ଟାଣି ହେବାର ବି ଚାନ୍ସ ଥାଏ। ତ ସେଥିପାଇଁ ଆପଣମାନେ ହାଲକା ଭାବରେ ଧରିକିରି ସାଇଜ୍ କରିକି ସିଲେଇ କରିବେ। କଟୋରୀ ପାର୍ଟ ଠାରୁ ଏସ୍ ପଟି ଆମର ତିର୍ଛା ରହୁଛି, ସେଇଟା ବି ଟାଣି ହେଇଯାଏ। ଏଇଠି ଦେଖନ୍ତୁ, ଆମର କଟୋରୀ ପାର୍ଟ ଠାରୁ ଏସ୍ ପାର୍ଟ ସୁତେ ଦୁଇ ସୁତୁ ଏମିତି ବଡ଼ ଅଛି। ତ ଏମିତି ସୁତେ ଦୁଇ ସୁତୁ ଯଦି ବଡ଼ ହେଇଗଲା, ତାହେଲେ ବେକର ଆକାର ହିସାବରେ ଆମେ ସାଇଜ୍ କରିନେବା, ସେମିତି କିଛି ଅସୁବିଧା ହେବନି। ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୁଁ ତଳ ପଟରୁ ସିଲେଇ କଲି, ଆର ପଟ ସାଇଡ଼କୁ ମୁଁ ଉପର ପଟରୁ ସିଲେଇ କରିବି। ଦୁଇଟା ଯାକର କଟୋରୀ ପୁରା ସେମ୍ ରହିବ। ଏସ୍ ପଟିକୁ ବିଲକୁଲ ଟାଣିବେନି, ହାଲକା ଭାବରେ ଧରିକିରି ଏମିତି ସିଲେଇ ପକାଇବେ। ଯଦି ଏସ୍ ପଟିକି ଟାଣି ଦେଉଛନ୍ତି, ତାହେଲେ ଏସ୍ ପଟି ଏଠି ବଡ଼ ହେଇଯିବ, କାହିଁକିନା ସେଇଟା କ୍ରସ୍ ଟାଇପ୍ର ରହୁଛି। ଏଇଠି ଦେଖନ୍ତୁ, ଦୁଇଟା ଯାକର ପାର୍ଟ ଆମର ପୁରା ସେମ୍ ଅଛି। ଏବେ ଆମେ ଭି ପଟି ଲଗାଇବା। ଭି ପଟି ଲଗାଇବା ପୂର୍ବରୁ ଏଇଠି ଦେଖନ୍ତୁ, ଏସ୍ ପଟିର ଏଇ କଡ଼ ସାଇଡ଼୍ ଯେଉଁଟା ଅଛି, ସେଇଟା ଆମର ପୁରା ଟିକେ ତଳକୁ ଝୁଲିଲା ଭଳିଆ ଅଛି। ତ ଆମେ ଏଠି କ'ଣ କରିବା ନା, ସାଇଜ୍ କରିକିରି ଏଇ ଯେଉଁ ଝୁଲିକି ଯେତିକି ଅଛି, ହାଫ୍ ଇଞ୍ଚ ପାଖାପାଖି ଝୁଲିକି ଅଛି, ତାକୁ ଏମିତି ଆମେ ସିଧା କରିନେବା। ଦେଖନ୍ତୁ, ଏଠି ଆମର ଏତିକି ତିର୍ଛା ହେଇକି ଅଛି, ତ ଆମେ ତାକୁ ସିଧା କରିନେଲେ। କଟୋରୀର ଯେଉଁ ସେକେଣ୍ଡ ପାର୍ଟ ଅଛି, ସେଠି ଆମେ ଭି ପଟି ଲଗାଇବା। ତ ସେଇ ଜାଗାରେ ଯେଉଁ ଆମର ଭି ପଟି ଲାଗିବ, ସେଠି ଆମର ତିର୍ଛା ଟାଇପ୍ର ରହିବ। ତାର ଚଉଡ଼ା 1.5 ଇଞ୍ଚ ହିଁ ରୁହେ। ତ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ମିଶେଇକିରି ଆମେ 2 ଇଞ୍ଚ ହିଁ ରଖିବା ଆଉ ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିଦେବା। ଏବେ ଦେଖନ୍ତୁ, ଭି ପଟି ଆମେ କେମିତି ଜଏଣ୍ଟ କରିବା। ଭି ପଟିକୁ ଏମିତି ସାଇଜ୍ କରିକି ରଖିବେ। ଆଉ ଏଇଠି ଆପଣମାନେ ଯଦି ଚାହିଁବେ, ଏମିତି ଫୋଲ୍ଡ କରିକିରି ସିଲେଇ କରିପାରିବେ, ନହେଲେ ଏମିତି ବି ତା ଉପର ସାଇଡ଼୍ରେ ବି ଭି ପଟିକୁ ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିନେବେ ଆଉ ତା ଉପର ସାଇଡ଼୍ରେ କଟୋରୀ ଉପରେ ହିଁ ରଖିକି ସିଲେଇ କରିପାରିବେ। ଆପଣମାନଙ୍କୁ ଯେମିତି ସୁବିଧା ହେଉଛି, ସେମିତି ସିଲେଇ କରିପାରିବେ। ଆଉ ଏ ଭି ପଟି ଆମେ ଯେଉଁ ଜଏଣ୍ଟ କଲେ, କିଛି ଦୂରରେ ଛାଡ଼ିକି ଆଉ ଗୋଟିଏ ସିଲେଇ ବି ପକାଇ ନେବେ। ଆଜି ଆମେ କଟୋରୀ କେମିତି ଜଏଣ୍ଟ ହୁଏ, ସେଇଟା ଆମେ ଜାଣିଲେ। ଯଦି ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ଏମିତି ଛୋଟ ଛୋଟ ଟିପ୍ସ ବିଷୟରେ ଜାଣନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଆପଣମାନଙ୍କର ବ୍ଲାଉଜ୍ର କିଛି ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି କରିବେ। Thank you.